ଏଇଠି ତ ଲେଖା ହେଇଛି ଚିକେନ୍ ଗୁପଚୁପ୍। କ'ଣ ଭାଇ, ଚିକେନ୍ ଗୁପଚୁପ୍ ମିଳିବ?
ଆଜ୍ଞା।
ଚିକେନ୍ ପଡ଼ିବ?
ଆଜ୍ଞା।
ଟେଷ୍ଟି ହବ?
ନିଶ୍ଚିତ।
ପ୍ଲେଟ୍ କେତେ ନେଉଛନ୍ତି ବା?
50 ଟଙ୍କା ମାତ୍ର।
ମାତ୍ର 50 ଟଙ୍କା?
ମାତ୍ର 50।
ତାହେଲେ ଦେଖିବା ଚିକେନ୍ ଗୁପଚୁପ୍ କେମିତି ହଉଛି ଆଉ ତାର ପ୍ରସ୍ତୁତି ପ୍ରଣାଳୀ କ'ଣ। ଭାଇ, ଫଟାଫଟ ମୋ ପାଇଁ ଗୋଟେ ପ୍ରିପେୟାର କରନ୍ତୁ ଚିକେନ୍ ଗୁପଚୁପ୍, ମୁଁ ପୁରା ଟେଷ୍ଟ କରିବି।
ଆଜ୍ଞା। ନିଶ୍ଚିତ।
ନର୍ମାଲି ଗୁପଚୁପ୍ ତ ଉପରୁ ପୁରା କ୍ରିସ୍ପି ଆଣ୍ଡ କ୍ରଞ୍ଚି ଅଛି, ଆଉ ସ୍ପେଶାଲି ଯେଉଁ ପୁରଟି ଦିଆହେଇଛି, ଯେଉଁ ଗରମ ଗରମ ଚିକେନର ପୁର, ସେ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଯାଉ ଭାଇ, thank you so much, ଆଜି ପୁରା ମଜା ଆସିଗଲା। ଯେଉଁଠିକି ବହୁ ସଂଖ୍ୟାର ଲୋକମାନେ ଆସନ୍ତି ପିକନିକ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶ ୟା ଭିତରେ। ଚାଲନ୍ତୁ ବଢ଼ିଆ ଭାବରେ ଆଗ ବ୍ୟାସ ସରୋବର ବୁଲିବା, ତାପରେ ଯାଇ ପେଟ ପୂଜା କରିବା। ୱାଓ, ଦେଖନ୍ତୁ ଆଜ୍ଞା, ବ୍ୟାସ ସରୋବରର କେତେ ସୁନ୍ଦର କାଚ କେନ୍ଦୁ ଭଳିଆ ପାଣି, ଆଉ ତା ସାଙ୍ଗକୁ ଯେତେବେଳେ ସୂର୍ଯ୍ୟ କିରଣଟା ପଡ଼ିଯାଇଛି, ସେ ଯେଉଁ ରିଫ୍ଲେକ୍ସନଟା କ୍ରିଏଟ୍ ହେଉଛି, ମୋର ଆଜ୍ଞା ସିରିୟସଲି ଇଚ୍ଛା ହେଉଛି ଗାଧେଇବାକୁ ଆଉ ପହଁରିବାକୁ। So guys, let's have a sweet swim. ଦେଖନ୍ତୁ ଆଜ୍ଞା, ବ୍ୟାସ ସରୋବରରେ ଗାଧେଇବାର ପୁରା ମଜା ଆସିଗଲା। ଗାଧୁଆ ସହିତ ପହଁରା ପହଁରି ବି ହେଇଗଲା। ସେପଟେ ଦେଖନ୍ତୁ ମନ୍ଦିରର ଘଣ୍ଟି ଶୁଭିଲାଣି, ତାମାନେ ନନା ବୋଧେ ଆସିଗଲେଣି। ଚାଲନ୍ତୁ ଡ୍ରେସ୍ ଚେଞ୍ଜ କରିବା ଆଉ ଠାକୁରଙ୍କ ଦର୍ଶନ କରିବା। ନନା ପ୍ରଣାମ। ନନା, ଏ ମନ୍ଦିର?
ଏ ମନ୍ଦିର ହେଲା ବ୍ୟାସ ସରୋବର ମନ୍ଦିର।
ବ୍ୟାସ ସରୋବର ମନ୍ଦିର।
ଆଜ୍ଞା।
କୋଉ ଠାକୁର ଏଠି ପୂଜା ପାଆନ୍ତି?
ଏଠି ବ୍ୟାସଦେବ ଆଗରୁ ମହାଭାରତ ଲେଖୁଥିଲେ।
ଆଚ୍ଛା ଆଚ୍ଛା।
ତାଙ୍କର ଯେଉଁ ଗାଦି ଦେଖୁଛନ୍ତି, ସେ ଗାଦି ହେଲେ ରାଗୁଚିଙ୍କର।
ଆଜ୍ଞା,
ଯେତେବେଳେ ସେ ମହାଭାରତ ଲେଖୁଥିଲେ, ସେତେବେଳେ ରାଗୁଚି ଗୋସାଇଁ ତାଙ୍କର ପୂଜା ସେବା କରୁଥିଲେ।
ମାନେ ଏଇ ଜାଗାରେ ଲେଖୁଥିଲେ?
ଏଇ ଜାଗାରେ।
ଆଜ୍ଞା।
ତାଙ୍କର ଯେତେବେଳେ ଲାଷ୍ଟ ସମୟ ହେଇଗଲା, ସେ ଏଠୁ କହିଲେ ଯେ ଆଜି ପର୍ଯ୍ୟନ୍ତ ପୂଜାରେ ମୁଁ ଶାନ୍ତି ଅଛି, ତାପରେ ତମର ଏଇଟା ଲାଷ୍ଟ ବର, ଯାହା ମାଗିବା କଥା ମାଗ।
ହଁ ହଁ, ହୁଁ ହୁଁ, ଆଜ୍ଞା।
ରାଗୁଚି ଗୋସାଇଁ ଏଠୁ ବର ମାଗିଲେ ଯେ ଆପଣ ଯେମିତି ଭୋଗ ଦେଉଛି, ଆପଣଙ୍କ ବାଁ ପାଖରେ ରହିକି ଆପଣଙ୍କ ଉଚ୍ଛିଷ୍ଟ ମୁଁ ପାଇବି।
ହୁଁ ହୁଁ, ଆଜ୍ଞା। ଆଚ୍ଛା।
ମାସ ତାରିଖ ଆସିଲେ ମାଘ ମାସ ବଡ଼ ଏକାଦଶୀ,
ମାଘ ମାସର ସବୁଠୁ ବଡ଼ ବଡ଼ ଏକାଦଶୀ।
ବଡ଼ ଏକାଦଶୀ, ଭୀମ ଏକାଦଶୀ ଯାହା କହନ୍ତି, ସେଇଦିନ ସେ ଦେହ ଛାଡ଼ିଥିଲେ।
ଆଜ୍ଞା। ହୁଁ ହୁଁ, ଆଜ୍ଞା।
ସେଇଦିନଠୁ ତାଙ୍କ ମେଳା 3 ଦିନ ଲେଖା ଚାଲୁଥିଲା।
ଏଇଠି ଯୋଉ ଦେଖିଲି ବ୍ୟାସ ସରୋବର ଯୋଉ ପୋଖରୀର ଜଳଟା, ମାନେ ଭାରି ବଢ଼ିଆ ପାଣି, କାଚ କେନ୍ଦୁ ଭଳିଆ।
ମାନେ ଇଏ ମାନେ ନାଇଁ, ଖରାଦିନେ ଶୁଖେନି।
ଇଏ ଶୁଖିଯାଏନି ଖରାଦିନେ?
ଏଇଠି ଗୋଟେ ଝର ଅଛି, ବଡ଼ ଝର, ସେ ଝରଣା ଝରଣା ପାଣି ସବୁ।
ଆଚ୍ଛା। ଆଜ୍ଞା, ମାନେ ଏଇଟା କ'ଣ ଝରଣା ପାଣି? ଆରେ ବାহ।
ଆଉ ଆମର ଏଇଠି ଗୁପ୍ତ ଗଙ୍ଗା ଅଛି।
ଆଜ୍ଞା, ଗୁପ୍ତ ଗଙ୍ଗା, ମାନେ ଆମର ଯେମିତି ଗଙ୍ଗା ଅଛନ୍ତି, ଯୋଉ ତ୍ରିବେଣୀ ସଙ୍ଗମ ଅଛି, ଯୋଉଠି ଗଙ୍ଗା ଅଛି, ମାନେ ସେଇଭଳି ଏଠି ଗୋଟେ ପବିତ୍ର ଜାଗା ଅଛି ଯୋଉଟାକି ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା ଏଠି ଲକ୍ଷ୍ମୀ ଥିଲେ, ଲକ୍ଷ୍ମୀ ଥିଲେ।
ଆଚ୍ଛା ନନା, ଏଠି କ'ଣ ବ୍ୟାସଦେବଙ୍କ ପାଖରେ ଭୋଗ ଲାଗି ହୁଏ ଦିନକୁ?
ଏଠି ଡେଲି ଭୋଗ ହୁଏ, ଡେଲି ଭୋଗ ହୁଏ, ନୀତି ଭୋଗ ହୁଏ 12ଟା ବେଳେ, ବାଲ୍ୟ ଭୋଗ ହୁଏ ସକାଳ ଟାଇମ୍, ଆଉ ସନ୍ଧ୍ୟାବେଳେ ଟାଇମ୍ ଆଳତି କରାଯାଏ।
ଆଜ୍ଞା। ଆଚ୍ଛା,
ଆଉ ଆଜ୍ଞା ଆଜ୍ଞା।
ଆଳତିରେ ନିଶ୍ଚିତ ଭାବରେ କରାଯିବ ଯେହେତୁ ପ୍ରଭୁ ଅଛନ୍ତି। ତେବେ ଦେଖିଲେ ତ ଆଜ୍ଞା କେତେ ସୁନ୍ଦର ପରିବେଶ। ଏଠି ଅଛନ୍ତି ପ୍ରଭୁ ବ୍ୟାସଦେବ, ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଶିଷ୍ୟ, ଆଉ ପୁଣି ଗୁପ୍ତ ଗଙ୍ଗା। ତା ସାଙ୍ଗକୁ ଦେଖନ୍ତୁ ଆମର ବ୍ୟାସ ସରୋବର, ଏତେ ସୁନ୍ଦର ଗୋଟେ କାଚ କେନ୍ଦୁ ଭଳିଆ ପାଣି, ଆଉ ଏ ପୋଖରୀ ହେଉଛି ଝରଣାର ପାଣି ଆଜ୍ଞା, କେବେ ଶୁଖେ ନାହିଁ। ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଡେଷ୍ଟିନେସନ୍। ତ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯାଜପୁର ଜିଲ୍ଲାର ଏଇଠିକୁ ଆସନ୍ତୁ, ବ୍ୟାସ ସରୋବରରେ ବୁଲନ୍ତୁ, ପିକନିକ୍ର ମଜା ନିଅନ୍ତୁ। ତେବେ ଚାଲନ୍ତୁ ଆଜ୍ଞା, ଏବେ ଟିକେ ପ୍ରଭୁଙ୍କୁ ଦର୍ଶନ କରିଦେବା, ଆସନ୍ତୁ।
ଆରେ ପୁପୁନ ଭାଇ, ତମେ ଏଠି କୁଆଡେ? ରୋଷେଇବାସ ଚାଲିଛି ନା କଣ?
ଆରେ ନା ନା, ମୁଁ ଏଇଠୁ ଆସିଥିଲି ବୁଲିବା ପାଇଁ। ଯାଜପୁର ତ ନିଶ୍ଚିତ ଭାବରେ ଆସିଛି ଖାଇବା ପାଇଁ, ଆଉ ରୋଷେଇବାସ ବି ହବ, ଦର୍ଶକମାନେ ଦେଖିବେ। କିନ୍ତୁ ବର୍ତ୍ତମାନ ଟିକେ ବ୍ୟାସ ସରୋବର ବୁଲୁଥିଲି।
ଆଉ କେମିତି ଲାଗିଲା?
ବଢିଆ ଲାଗିଲା।
କେମିତି ଲାଗିଲା?
ଆରେ ଫର୍ଷ୍ଟ କ୍ଲାସ୍ ଲାଗିଲା। ଆଚ୍ଛା, ତମ ନାଁଟା?
ସୋନାଲି।
ଓ ହାଏ ସୋନାଲି।
ହାଏ।
ତମେ କାହିଁ ସେଠି ଲାଜ କରୁଛ? ତମ ନାଁ କ'ଣ?
ଦୀପଶିକା।
ଆରେ ଲିପ୍ସିକା, ବଢିଆ ନା। ଆଉ କିନ୍ତୁ ଗୋଟେ ଦେଖନ୍ତୁ କୋଇନ୍ସିଡେନ୍ସ, ଆମେ ସମସ୍ତେ ରେଡ୍।
ପୁପୁନ ଭାଇ, ଆଜି କୋଉଠି ଖାଇବାକୁ ଯାଉଛ?
ଆରେ ଏଇଠି ଗୋଟେ ପାଖରେ ଗାଁ ଅଛି କେଉଟ ଲଗୁଆ, ସେଇଠି ପରା। ସେଠି ଜଣେ ଭଉଣୀ ଆଉ ଜଣେ ଭାଉଜ ନିମନ୍ତ୍ରଣ କରିଛନ୍ତି, ସେଇଠିକି ଯିବା ଆଜି। ବଢିଆ ବଢିଆ ଖାଇବା ଗୁଡ଼ା ଖୁଆଇବେ କହିଛନ୍ତି।
ଖାଲି ତ ଭାଉଜ ମାନଙ୍କ ପାଖରୁ ଖାଉଛ ଆଉ।
ଏ ଦେଖୁନ, ତମେ ଇନଭାଇଟ୍ କଲେ ତମ ଘରକୁ ମୁଁ କ'ଣ ଯିବିନି ଖାଇବା ପାଇଁ?
ନିଶ୍ଚୟ ନିଶ୍ଚୟ।
Okay, thank you so much Sonali and Dipsika, ତମ ସହିତ ମିଶିକି ବଢ଼ିଆ ଲାଗିଲା। ସେପଟେ ମୁଁ ଯାଉଛି, ସଞ୍ଜ ହେଇଗଲାଣି, ସେପଟେ ଭାଉଜ ଆଉ ଭଉଣୀ ଅପେକ୍ଷା କରିଛନ୍ତି, ସିଆଡ଼େ ଯିବାକୁ ପଡ଼ିବ ହେଲା।
ଆଉ ଆମ ମାର୍କେଟରେ ଯାଜପୁର ରୋଡରେ ଚିକେନ୍ ଗୁପଚୁପ୍ ମିଳୁଛି, ଖାଇଛନ୍ତି ତ?
ଚିକେନ୍ ଗୁପଚୁପ୍ କୋଉଠି? ଏଇ ମାର୍କେଟରେ?
ଯାଜପୁର ରୋଡରେ, ଖାଇକି ଯିବେ।
ତାହେଲେ ମୁଁ ଡେଫିନେଟଲି ଟ୍ରାଏ କରିବି। One second, thank you so much Sonali, thank you so much Dipsika. ମୁଁ ବର୍ତ୍ତମାନ ଯାଉଛି, ଆଗେ ମାର୍କେଟରୁ ସେଇ ଚିକେନ୍ ଗୁପଚୁପ୍ ଖାଇବି। ତମ ରେକମେଣ୍ଡେସନ୍ ହେଲା, ଟେଷ୍ଟି ଥିବ ତ?
ହଁ।
Okay, bye.
Bye.
ଚାଲନ୍ତୁ ଯିବା। ଆରେ ଏଇଠି ତ ଲେଖା ହେଇଛି ଚିକେନ୍ ଗୁପଚୁପ୍। କ'ଣ ଭାଇ, ଚିକେନ୍ ଗୁପଚୁପ୍ ମିଳିବ?
ଆଜ୍ଞା।
ଚିକେନ୍ ପଡ଼ିବ?
ଆଜ୍ଞା।
ଟେଷ୍ଟି ହବ?
ନିଶ୍ଚିତ।
ପ୍ଲେଟ୍ କେତେ ନେଉଛନ୍ତି ବା?
50 ଟଙ୍କା ମାତ୍ର।
ମାତ୍ର 50 ଟଙ୍କା?
ମାତ୍ର 50।
ତାହେଲେ ଦେଖିବା ଚିକେନ୍ ଗୁପଚୁପ୍ କେମିତି ହଉଛି ଆଉ ତାର ପ୍ରସ୍ତୁତି ପ୍ରଣାଳୀ କ'ଣ। ଭାଇ, ଫଟାଫଟ ମୋ ପାଇଁ ଗୋଟେ ପ୍ରିପେୟାର କରନ୍ତୁ ଚିକେନ୍ ଗୁପଚୁପ୍, ମୁଁ ପୁରା ଟେଷ୍ଟ କରିବି। ନର୍ମାଲି ଗୁପଚୁପ୍ ତ ଉପରୁ ପୁରା କ୍ରିସ୍ପି ଆଣ୍ଡ କ୍ରଞ୍ଚି ଅଛି, ଆଉ ସ୍ପେଶାଲି ଯେଉଁ ପୁରଟି ଦିଆହେଇଛି, ଯେଉଁ ଗରମ ଗରମ ଚିକେନର ପୁର, ସେ ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଯାଉ ଭାଇ, thank you so much, ଆଜି ପୁରା ମଜା ଆସିଗଲା।